ଷ୍ଟୁଡେଣ୍ଟ, ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ସ୍ମାର୍ଟ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ପୋଷଣର ପାର୍ଟ 5। ପାର୍ଟ 5ରେ ଆମେ ପଢ଼ିବା ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର ବିଷୟରେ ଆଜି ଆମେ ପଢ଼ିବା। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ, ସେ ସିଧାସଳଖ କ'ଣ ହେଉଛି, କୋଷ ଦ୍ୱାରା ବ୍ୟବହୃତ ହୋଇପାରୁନି। ଇଏ ପ୍ରଥମେ ପାକତନ୍ତ୍ରରେ ସରଳୀକୃତ ହୁଏ। ଶୋଷଣ ଉପଯୋଗୀ ହେଲା ପରେ ଇଏ ଆମ ରକ୍ତରେ ମିଶେ। ଏହାପରେ ଇଏ ହଜମ ହେଇଯାଏ। ହଜମ ପ୍ରକ୍ରିୟାରେ କ'ଣ ହୁଏ? ଯେତେ ସବୁ ବଳକା ଜିନିଷ, ଖଦଡ଼ା ଜିନିଷ ଗୁଡ଼ିକ ଆମ ମଳ ସାହାଯ୍ୟରେ ଆମ ମଳ ଭଳିଆ ଆମ ଦେହରୁ ବାହାରିକି ପଳାଏ। ତ ଏବେ ଆମେ ପଢ଼ିବା ମଣିଷର ପାକତନ୍ତ୍ର କ'ଣ। ପାକତନ୍ତ୍ରଟି ଆମର ପାକନଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଗଠିତ ହେଇଛି। ଆମେ ପ୍ରଥମେ ପଢ଼ିବା ପାକନଳୀ। ପାକନଳୀ ମୁଁ ତୁମକୁ ଦେଖାଇ ଦେଉଛି ପିଲାମାନେ। ଏଠୁ ଷ୍ଟାର୍ଟ ହେଇଛି, ଏଠୁ ଷ୍ଟାର୍ଟ ହେଇକି ଯାଇଛି, ଯାଇ ଯାଇ ଆମର କେଉଁଠି ସରିଛି? ମଳଦ୍ୱାରରେ ଯାଇ ଆମର ଶେଷ ହେଇଛି। ଇଏ କାହା କାହାକୁ, କାହା କାହା ମଧ୍ୟ ଦେଇଗଲା? ପାଟି, ଅଧିଜିହ୍ୱା, ନିଗଳ, ମଳାଶୟ, ମଳଦ୍ୱାର ନେଇ ଯାଇ ବାହାରିଛି। ଏଇସବୁ ଷ୍ଟେପ୍ ଦେଇକି ସିଏ ଯାଇଛି। ଏହାର ଆକାର କେମିତି ଦେଖିବା ପାଇଁ? ଲମ୍ବ, ଏହା ଦେଖିବାକୁ ଲମ୍ବା ଓ ଗୋଲ। ଏଥିରେ କ'ଣ ହୁଏ? ସଂକୋଚନ ଆଉ ପ୍ରସାରଣ ହୁଏ। ଏଇ ମାଂସପେଶୀରେ କ'ଣ ହୁଏ? ସଂକୋଚନ ଆଉ ପ୍ରସାରଣ ହୁଏ, ଯାହାଫଳରେ କି ଆମେ ଖାଉଥିବା ଖାଦ୍ୟଟି ଆଗକୁ ଆଗକୁ ଯାଏ। କେଉଁଠୁ? ମୁଖ ଗହ୍ୱରରୁ ଯାଇକି ଆମର କେଉଁଠି ବାହାରେ? ମଳଦ୍ୱାରରେ ଯାଇ ବାହାରେ। କାହା ପାଇଁ? ସଂକୋଚନ ଆଉ ପ୍ରସାରଣ ହେବା ଫଳରେ ଏହି ଜିନିଷଟି ଆମର ସଫଳ ହୋଇପାରୁଛି। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଆମେ ଏହି ପ୍ରକ୍ରିୟାକୁ କହୁଛେ ଆମେ ପୁରସରଣ। ଏହି ପ୍ରକ୍ରିୟାକୁ କ'ଣ କହୁଛେ? ପୁରସରଣ ବୋଲି କହୁଛେ। ଏବେ ନେକ୍ସଟ ପଢ଼ିବା ଆମେ ପାଟି ଓ ମୁଖ ଗହ୍ୱର। ଏଇ ଜାଗାଟା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଆମର କ'ଣ? ଓଠ, ଦୁଇଟି ଯାକ ଓଠ ଆଉ ଦାନ୍ତ। ତଳେ ରହିଲା ଜିଭ, ଉପରେ ରହିଲା ତାଳୁ, ସାଇଡ଼୍ରେ ଗାଲ, ଆମର ଦାନ୍ତ ମାଢ଼ି। ଏମାନେ ସବୁ ଆମ ମୁଖ ଗହ୍ୱରକୁ ଏଇଭଳିଆ ଭାବରେ ସଜେଇକି ରଖିଛନ୍ତି। ନେକ୍ସଟ ପଢ଼ିବା ଦାନ୍ତ। ଦାନ୍ତ ଆମ ମଣିଷ ଜୀବନରେ ଦୁଇଥର ଉଠେ। ଛୋଟବେଳେ ଉଠେ, ଯେଉଁଟା କ୍ଷୀର ଦାନ୍ତ କୁହାଯାଏ। ସେଇଟା 6 ବର୍ଷ ପରେ ଆମର ଭାଙ୍ଗିଯାଏ, ପୁଣି ନୂତନ ଦାନ୍ତ ଆମଠି ଦେଖାଯାଏ। ସେ ଯେତେବେଳେ ଆମେ ବଡ଼ ହୋଇଯିବା, ସେତେବେଳେ ଆମ ପାଖରେ କେତେଟା ଥାଏ? 32ଟି ଦାନ୍ତ ଆମ ପାଖରେ ଦେଖାଯାଏ। କେତେଟା? 32ଟି। ଉପରେ 6ଟା, ସରି, ଉପରେ 16ଟି ଆଉ ତଳ ମାଢ଼ିରେ 16ଟି, 16 16ଟି ମାଢ଼ିରେ। ସେଇ ଭିତରୁ ଆମର କ'ଣ ରହୁଛି? 4ଟି କର୍ତ୍ତନ ଦାନ୍ତ ରହୁଛି, 2ଟି ଶ୍ୱାନ ଦାନ୍ତ ରହୁଛି, 4ଟି ଚର୍ବଣ ଦାନ୍ତ ରହୁଛି ଆଉ 6ଟି ପେଷଣ ଦାନ୍ତ ରହୁଛି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଜିଭ। ଜିଭ କ'ଣ କରେ? ଆମେ ନର୍ମାଲି ତୁମେମାନେ ସମସ୍ତେ ଜାଣିଥିବ, ଆମର ସ୍ୱାଦ ବାରେ। ଆମ ଟିକେ କେତେଟା ସ୍ୱାଦ ମୁକୁଳ କେତେଟା ଥାଏ? 3ଟି ଥାଏ। ଆଉ ସେ 3ଟି ଦ୍ୱାରା ହିଁ ଆମେ ଖାଦ୍ୟର ସ୍ୱାଦ ଜାଣିପାରୁ। ତ ତା ଛଡ଼ା ଆମର ଜିଭ ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଏବେ ପଢ଼ିବା ଗ୍ରସନୀ ଓ ଗ୍ରାସନଳୀ। ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ତ ଦେଖିଦେବା, ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଦେଖିଦିଅ ପିଲା ଏଠି ନାସାପଥ। ନାସାପଥ ମାନେ ଏଇଟା ଆଉ ମୁଖ ଗହ୍ୱର ଏଇଟା, ଇଏ ମିଶିକି କ'ଣ ହେଇଛି? ଏ ଯେଉଁ ଗ୍ରସନୀ ଏଇ ଜାଗାଟା ତିଆରି ହେଇଛି। ଆମେ ଏବେ ପଢ଼ିବା ଏଇ ଗ୍ରସନୀ ଉପରେ। କ'ଣ ହେଲା? ଏଇ ଗ୍ରସନୀଟି ଏଠୁ ଦେଖ, ଏଇ ଜାଗାଠୁ ହିଁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ଏପଟକୁ ଯାଇଛି ଆଉ ଗୋଟେ ଏପଟକୁ ଯାଇଛି। ଯେଉଁପଟେ ଏଇଟା ଗୋଟେ ଖାଦ୍ୟ ନଳୀ ଆଉ ଗୋଟେ ପବନ ଯିବା ପାଇଁ ନଳୀ, ବାୟୁ ନଳୀ। ଦେଖ, ଯେଉଁପଟେ ଖାଦ୍ୟ ଯାଏ ତାକୁ ଆମେ ଗୋଲେଟ୍ ବୋଲି କହିବା, ଆଉ ଯେଉଁପଟେ ପବନ ଯାଏ ତାକୁ ଆମେ ଗ୍ଲୋଟିସ୍ ବୋଲି ନାଁ ଦେଇଛୁ।
ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସେତେବେଳେ ଆମର ନିଶ୍ୱାସ ଯେଉଁଥିରେ ନେବା ପାଇଁ ଯେଉଁ ନଳୀଟି ଅଛି, ସେଇଟା ବନ୍ଦ ହେଇଯାଉଛି। ଆଉ ଯେତେବେଳେ ଆମେ ନିଶ୍ୱାସ ନେଉଛେ, ସେତେବେଳେ ଖାଦ୍ୟ ନଳୀଟି ବନ୍ଦ ହେଉଛି। ଏହା କାହା ଦ୍ୱାରା ହେଉଛି? ଗୋଟେ କବାଟ ଭଳିଆ ଅଛି, ସେ କ'ଣ କରୁଛି? ଏଇସବୁ କାର୍ଯ୍ୟ ସିଏ ସମ୍ପାଦନ କରୁଛି। ତାକୁ କ'ଣ କହିବା? ଅଧିଜିହ୍ୱା ବୋଲି। ତାର ନାଁ କ'ଣ? ଅଧିଜିହ୍ୱା। ସେ ଯେଉଁ କବାଟ ଭଳିଆ ସାହାଯ୍ୟ କରୁଛି, ତା ନାଁ ହେଲା ଆମର ଅଧିଜିହ୍ୱା। ସେ କ'ଣ କରେ? ଯଦି ଖାଦ୍ୟ ଖାଇଲେ ଆମର ନିଶ୍ୱାସ ମାନେ ବାୟୁ ଯେଉଁଠି ଯାଏ ତାକୁ ବନ୍ଦ କରିଦିଏ, ଆଉ ବାୟୁ ଗ୍ରହଣ କଲା ବେଳକୁ ଆମର କ'ଣ କରେ? ଖାଦ୍ୟ ନଳୀଟାକୁ ବନ୍ଦ କରିଦିଏ। ବେଳେବେଳେ ପିଲାମାନେ ଦେଖିଥିବ, ଆମେ ଖାଦ୍ୟ ଖାଇଲା ବେଳକୁ ଆମକୁ ଛିଙ୍କ ଆସେ। ଆମେ କ'ଣ କହୁ? ଆମକୁ କିଏ ଗୋଟେ ମନେ ପକାଇଲା। କିନ୍ତୁ ଏମିତି କିଛି ନୁହେଁ। ଏଠି ବି ସାଇଣ୍ଟିଷ୍ଟମାନଙ୍କ ମାନେ ଏଠି ମୁଁ ତୁମକୁ ବୁଝେଇ ଦେଉଛି ଯେ ଆମକୁ କ'ଣ ପାଇଁ ଖାସ ଲାଗେ ବା ଆମେ ଅନ୍ୟମନସ୍କ ହେଇଗଲା, ଖାଉଥିଲା ବେଳେ ଅନ୍ୟମନସ୍କ ହୋଇଯିବା କି ଖାଉଥିଲା ବେଳେ ପାଣି ପିଇଦେଲା ଦେଲେ ଆମର କ'ଣ ପାଇଁ ଖାସ ଆସେ। ଦେଖ, ଏଇ ଯେଉଁ ଦୁଇଟି ରାସ୍ତା ଅଛି, ତୁମେ ଭାବ ଖାଦ୍ୟ ଖାଉଛ, ଖାଦ୍ୟ ଖାଇଲା ବେଳକୁ ତୁମେ ହସିଦେଲ। ହସିଦେଲେ କ'ଣ ହେବ? ଇଏ କନଫ୍ୟୁଜ୍ ହେଇଯିବ, ଅଧିଜିହ୍ୱାଟା କନଫ୍ୟୁଜ୍ ହେଇଯିବ ଯେ ମୁଁ କ'ଣ କାହାକୁ ଛେକିବି, ମାନେ ମୁଁ ଖାଦ୍ୟ ଏବେ ପବନ ଆସିଲା ନା ଏବେ ଖାଦ୍ୟ ଆସିଲା, ସେ ଜାଣିପାରିବନି। ଯେତେବେଳେ ଜାଣି ନପାରି କ'ଣ କଲା ଦେଖ, ଏପଟେ ବ୍ଲକ୍ କରିଦେଲା, ଏପଟଟା ଖୋଲା ରହିଗଲା। ଯେତେବେଳେ ଖାଦ୍ୟ ଖାଉଛ, ସେ ଖାଦ୍ୟଟା କ'ଣ ହେଲା? ଆମର ଏଇ ଭିତରକୁ ଫୁସଫୁସ ମଧ୍ୟକୁ ଚାଲିଗଲା। ଫୁସଫୁସ ମଧ୍ୟକୁ ଚାଲିଗଲେ ଏ ଫୁସଫୁସ ଦେଖିବ ଯେ ମୋ ପାଖକୁ କିଏ ଗୋଟେ ପଳେଇ ଆସୁଛି। ଇଏ କ'ଣ କରିବ? ସେ ଖାଦ୍ୟଟାକୁ ଠେଲିଦେବ। ଏ ଯେଉଁ ଠେଲିଲା ବେଳକୁ କ'ଣ କରିବ? ଇଏ ବାହାରକୁ ଯିବ ପବନ ସହିତ, ପୁରା ଯେତେ ବଳ ସେତେ ଜୋରରେ ଇଏ କ'ଣ କରିବ? ଠେଲିବା ପାଇଁ ଚେଷ୍ଟା କରିବ। ଠେଲିଲା ପରେ ଇଏ କ'ଣ କରିବ? ଯାଇକି ଆମ ନାକ ପଟି ନହେଲେ ପାଟି ପଟି, ଯେଉଁ ପଟି ହେଲେ ବି ଆମର ଯେଉଁ ଖାଦ୍ୟ ପଦାର୍ଥଟା ବାହାରିକି ପଳେଇବ। ଏମିତି ହୁଏ ଆମର ଖାସ। କ'ଣ ପାଇଁ ହୁଏ? ଏଇ କାରଣରୁ ଖାସ ହୁଏ। ଆମକୁ କେହି ମନେ ପକାନ୍ତିନି, କିଛି ନୁହେଁ, ଆମେ ଖାଲି ସେମିତି କହୁ ଗୋଟେ। ପାକସ୍ଥଳୀ। ପାକସ୍ଥଳୀ ହେଲା ଏଇ ଜାଗାଟାକୁ ଆମେ କହିବା ପାକସ୍ଥଳୀ। ଇଏ କ'ଣ ହେଇଛି? ଆମେ ଦୁଇ ଭାଗରେ ଆଜମ୍ କରିବା। ଇଏ କ'ଣ ହେଇଛି? ଫୁସଫୁସର ବାମ ପଟକୁ ଦେଖାଯାଉଛି। ଉଦର ଗହ୍ୱରର ବାମ ପଟକୁ ଆମର ଷ୍ଟୋମାକ୍, ଏହାର ଇଂଲିଶ ହେଲା, ପାକସ୍ଥଳୀର ଇଂଲିଶ ହେଲା ଷ୍ଟୋମାକ୍। ଇଏ କ'ଣ କରିଛି? ବାମ ପଟକୁ ଦେଖାଯାଏ। ଏଠି ପିଲାମାନେ ଦେଖ, ଏହାର ଆକାର ଟିକେ ବଡ଼ ଥିବ, ଏହାର ଆକାର ଟିକେ ଛୋଟ ଅଛି। ଏହାର ଅନ୍ୟ ନାଁ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ଯେଉଁ ହେଇଛି, ଏହାର ଅନ୍ୟ ନାମ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ପାଇଲୋରିକ୍ ଷ୍ଟୋମାକ୍। କ'ଣ ପାଇଁ ଏମିତି ନାଁ ଦିଆଯାଇଛି କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ପାଇଲୋରିକ୍ ଷ୍ଟୋମାକ୍? କ'ଣ ପାଇଁ ନା ଇଏ ଫୁସଫୁସର ପାଖକୁ ଅଛି କିଏ? କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ଯେଉଁ ଦୂରରେ ଅଛି ତାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏ ଫୁସଫୁସ କାରଣ ଯୋଗୁଁ ହିଁ ଏମାନଙ୍କୁ ଦୁଇ ଭାଗରେ ନାଁ ଦିଆହେଇଛି। ଆଉ ଗୋଟେ ଏଇ ଜାଗାକୁ ଦେଖ, ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ଏଠି ଲେଖା ହେଇଛି ପାଇଲୋରିକ୍ ସ୍ଫିଙ୍କ୍ଟର। ପାଇଲୋରିକ୍ ସ୍ଫିଙ୍କ୍ଟର ଏଇଟା କ'ଣ ଆମେ ଏବେ ବୁଝିବା। ଏ ପାଇଲୋରିକ୍ ସ୍ଫିଙ୍କ୍ଟରଟା କେଉଁଠି ଦେଖାଯାଏ? ଏଇ ଜାଗାଟାକୁ ଆମେ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କହୁଛେ। ଇଏ କ'ଣ ହେଉଛି? ଏଇ ମାଂସପେଶୀଟା ସବୁବେଳେ ସଂକୋଚନ ଆଉ ପ୍ରସାରଣ ହେଉଛି। ଏଇଟା ହେବା ଫଳରେ ଏଠି ଯେଉଁ ଜୀର୍ଣ୍ଣ ବା ଅଧା ଜୀର୍ଣ୍ଣ ଖାଦ୍ୟ ଗୁଡ଼ାକ ଯେଉଁ ରହିଥିବ, ଇଏ କ'ଣ କରେ? ଏପଟକୁ ଛାଡ଼େ। କେଉଁଠିକି ଛାଡ଼େ? ତଳକୁ ଛାଡ଼େ। ଇଏ ଆସିକି କେଉଁଠି ପହଞ୍ଚେ? ଆମର ବୃହତନ୍ତ୍ରରେ ଆସିକି ପହଞ୍ଚେ। ଏଇ ଖାଦ୍ୟଟା ଆସିକି ଆମର ବୃହତନ୍ତ୍ରରେ ଯାଏ, ଯେଉଁଟା ଆମର ଜୀର୍ଣ୍ଣ ବା ଅଧ ଜୀର୍ଣ୍ଣ ହୋଇଥାଏ। ବୁଝିହେଲା? ଏ ପଢ଼ିବା କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର କ'ଣ ଆଉ ବୃହଦନ୍ତ୍ର କ'ଣ? ପାକସ୍ଥଳୀ ଠାରୁ ବୃହତନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି କିଏ? କ୍ଷୁଦ୍ରାନ୍ତ। ପାକସ୍ଥଳୀ ଠାରୁ ବୃହତନ୍ତ୍ର ସହିତ ଯେଉଁ ଲମ୍ବିଛି ଏତିକି ଦେଖେ, ଏଇଟା ଏ ଟୋଟାଲଟା କ'ଣ କୁହାଯାଉଛି? ଆମର କ୍ଷୁଦ୍ରାନ୍ତ୍ର କୁହାଯାଉଛି।
ଏହା କାହା କାହାକୁ ନେଇ ଗଠିତ? ଜେଜୁନମ୍, ଇଲିୟମ୍ ଆଉ ଗ୍ରହଣୀ। ଏଇ ଯେଉଁ ଏଇଟା ଗ୍ରହଣୀକୁ ନେଇକି ଆମର କ'ଣ କ୍ଷୁଦ୍ରାନ୍ତଟା ଗଠିତ। କ୍ଷୁଦ୍ରାନ୍ତ ଗଲା। ଏବେ ଆମେ ଦେଖିବା ବୃହତନ୍ତ୍ର। ବୃହତନ୍ତ୍ର ହେଲା ଖାଦ୍ୟନଳୀର ଶେଷ ଅଂଶ ଏବଂ ଏହାକୁ ତିନି ଭାଗରେ ଆମ ବିଭକ୍ତ କରାହେଇଛି। ବୃହଦନ୍ତ୍ରଟା ଆମ ଖାଦ୍ୟ ନଳୀର ଶେଷ ଅଂଶ। ଏଇ ଯେଉଁ ଖାଦ୍ୟ ନଳୀଟି ଆସିଛି, ୟାର ହେଲା ଆମର ଇଏ ହେଲା ଶେଷ ଅଂଶ। ଏହା ହେବ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ସିକିମ୍ ବୃହଦନ୍ତ୍ର। ପିଲାମାନେ ଦେଖ, ଏ ଯେଉଁ ଆମର ବୃହଦନ୍ତ୍ର, ଇଏ ଖାଦ୍ୟ ନଳୀର ଶେଷ ଅଂଶ ଏବଂ ଏହା କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଗୋଟେ ହେଲା କଲନ୍, ସିକିମ୍ ଆଉ ମଳାଶୟକୁ ନେଇକି ବୃହତନ୍ତ୍ରଟି ଗଠିତ। ଆଉ ଗୋଟେ ଜିନିଷ ଦେଖ, ସିକିମ୍ ଆଉ ଏଇ ଯେଉଁ ଖାଦ୍ୟ ନଳୀର ଜଏଣ୍ଟରେ ଗୋଟେ ତିଆରି ହେଇଛି, ଏଇ ପାଖରେ ଗୋଟେ ତିଆରି ହେଇଛି, ଏଇଟା କୁହାଯାଉଛି ଆମର କ'ଣ କୁହାଯାଉଛି? ଆପେଣ୍ଡିକ୍ସ। ଏହାର ଅବଶେଷ ଅଂଶ। ଆପେଣ୍ଡିକ୍ସର କିଛି ବି ଏଠି ରୋଲ୍ ନାହିଁ, ମାନେ ୟାର କିଛି ଏଠାରେ କାର୍ଯ୍ୟ ନାହିଁ, ଇଏ ଖାଲି ସେମିତି ହିଁ ପଡ଼ି ରହିଛି। ପାକଗ୍ରନ୍ଥି। ପାକଗ୍ରନ୍ଥି କ'ଣ କରେ? ଖାଦ୍ୟକୁ ହଜମ ହେବା ପାଇଁ ସରଳୀକୃତ କରେ, ହଜମ କରେ। ସେ ବିଭିନ୍ନ ପ୍ରକାର ଏନଜାଇମ୍, ବିଭିନ୍ନ ପ୍ରକାର ଆମର ହରମୋନ୍ କ୍ଷରଣ କରି ସେ କ'ଣ କରେ? ଖାଦ୍ୟଟାକୁ ସରଳୀକୃତ କରେ। ପ୍ରଥମେ କ'ଣ ପଢ଼ିବା? ଲାଳ ଗ୍ରନ୍ଥି। ଦେଖ, ଲାଳ ଗ୍ରନ୍ଥି କ'ଣ ଅଛି? ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି, ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ଶ୍ୱେତସାର ଜାତୀୟ ମାନେ ଖାଦ୍ୟ ମାନେ ଜାଣିଛ, ଆମେ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ସେ ଆମର ଲାଳ ଗ୍ରନ୍ଥିଟି ଆମର ମୁଖ ଗହ୍ୱରରେ ମାନେ ଆମ ପାଟିରେ ଥାଏ। ସେଥିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ସେଥିରୁ ସେ ଟାଇଲିନ୍ ନାମକ ଏକ ଏନଜାଇମ୍ କ୍ଷରଣ କରେ। ସେ ଏନଜାଇମ୍ଟା କ'ଣ କରେ? ଶ୍ୱେତସାର ସହିତ ଗୋଳେଇ ହେଇକି ତାକୁ ହଜମ କରିବାରେ ସାହାଯ୍ୟ କରେ। ଆମେ ଯେତେବେଳେ ପିଲାମାନେ ଭାତ ଖାଇବା ଦେଖିବ, ସେଠୁ ଗୋଟେ ଲାଳ ବାହାରେ, ସେ ଲାଳଟି ଗୋଟେ ଗୋଳେଇ ହେଇଯାଏ। ସେ ଲାଳଟି ହେଲା ଆମର ଲାଳ ଗ୍ରନ୍ଥି। ସେ ଲାଳ ଗ୍ରନ୍ଥିରୁ ଲାଳ ବାହାରେ। ସେଥିରେ ଆମର କ'ଣ ଥାଏ? ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ଥାଏ। ସେ କ'ଣ କରେ? ହଜମ କରିବା ପାଇଁ, ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ କରିବାରେ ସେ ସାହାଯ୍ୟ କରେ। ନେକ୍ସଟ ପଢ଼ିବା ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଜଠର ବୋଲି ଗୋଟେ ଗ୍ରନ୍ଥି, ସେ କ'ଣ ହେଉଛି? ସେଥିରୁ ଗୋଟେ ରସ ବାହାରେ, ସେ ରସ ନାଁ ହେଲା ପାଚକ ରସ। ସେ ଆମ କ'ଣ କରେ? ଆମ ଖାଦ୍ୟକୁ ହଜମ କରିବାରେ ଆମର ଜଠର ଗ୍ରନ୍ଥି ମଧ୍ୟ ସାହାଯ୍ୟ କରେ। ସେଥିରୁ ଯେଉଁ ରସ ବାହାରେ, ସେମାନଙ୍କୁ କ'ଣ କୁହାଯାଏ? ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ସେଥିରୁ ବାହାରେ। ନେକ୍ସଟ ପଢ଼ିବା ଆମେ ଯକୃତ। ଯକୃତ, ଲିଭର ଦେଖେଇଦିଏ, ମୁଁ ଦେଖେଇ ଦେଉଛି ଯକୃତ କାହାକୁ କୁହାଯାଉଛି। ଏଇଟା ହେଲା ଯକୃତ। ଏଇ ଯେଉଁ ଛତା ଭଳିଆ ଦେଖାଯାଉଛି, ୟାକୁ ଆମେ ଯକୃତ କହୁ। ତ ଏବେ ଆମେ ଯକୃତ ବିଷୟରେ ପଢ଼ିବା। ଯକୃତ ମାନେ ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଏହା ଖାଦ୍ୟ ନଳୀର ବାହାରେ ରହିଛି। ଏଥିରୁ କ୍ଷତି ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଦେଖ ପିଲାମାନେ, ଏଥିରୁ କ'ଣ ବାହାରେ? ଏଇଟା ଯେତେ ବି ଗ୍ରନ୍ଥି ଅଛି, ସମସ୍ତଙ୍କ ଠାରୁ କିଏ ବଡ଼? ଆମର ଯକୃତ ବଡ଼। ଇଏ କ'ଣ କରୁଛି? ଇଏ ଯେଉଁ ଏନଜାଇମ୍ ବାହାର କରୁଛି, ଇଏ ପିତ୍ତ। ଇଏ କ'ଣ କରୁଛି? ପିତ୍ତ କ୍ଷରିତ କରୁଛି। ଏ ଯେଉଁ ପାଇପ୍ଟା ଦେଖାଯାଉନି ତୁମମାନଙ୍କୁ, ଦେଖ ମୁଁ ଭଲ କ୍ଲିଅର୍ ଦେଖାଇ ଦେଉଛି ମୁଁ ତୁମମାନଙ୍କୁ ଯେ ଏଠୁ ପାଇପ୍ ମାନେ ଗୋଟେ ରାସ୍ତା ଭଳିଆ ଦେଖାଯାଉଛି। ସରି, ଏଠି ଯେଉଁ ରାସ୍ତା ଭଳିଆ ଦେଖ, ମାନେ ପାଇପ୍ଟା ଯିଏ ଆସିଛି, ଆସିକି ଏଠି କେଉଁଠି ଗ୍ରହଣୀ ମଧ୍ୟରେ ପ୍ରବେଶ କରିଛି। ଏହାଦ୍ୱାରା ଏଇ ଯେଉଁ ପିତ୍ତ କ'ଣ କରୁଛି? ଆମ ଗ୍ରହଣୀ ମଧ୍ୟରେ ପ୍ରବେଶ କରୁଛି। ଏ କ'ଣ ହେଉଛି? ଗ୍ରହଣୀର ବାହାରେ ରୁହେ।
ଏହା ସବୁ ଗ୍ରନ୍ଥି ଠାରୁ ଏହାର ଆକାର କ'ଣ? ବଡ଼। ତ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ଏ ସମସ୍ତ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଯେତେବେଳେ ଆମେ ଖାଦ୍ୟ ଖାଇବା, ଇଏ କ'ଣ ହେବ? ଗ୍ରହଣୀ ମଧ୍ୟକୁ ଆସିବ। ଏଇ ଅଗ୍ନାଶୟ ମୁଁ ଦେଖାଇ ଦେଉଛି ତୁମକୁ। ଅଗ୍ନାଶୟ କାହାକୁ କୁହାଯାଏ? ୟାକୁ ଅଗ୍ନାଶୟ କୁହାଯାଏ। ଏଥିରେ ଉଭୟ ପ୍ରକାର କ'ଣ ଏନଜାଇମ୍ ଆଉ ହରମୋନ୍ ଦେଖାଯାଏ। ଏଥିରେ କ'ଣ ଏନଜାଇମ୍ ଓ ହରମୋନ୍ କ'ଣ କରେ? ଇଏ ଗ୍ରହଣୀ ମଧ୍ୟକୁ ପ୍ରବେଶ କରି ଖାଦ୍ୟରେ ଗୋଳେଇ ହେଇଯାଏ ଆଉ ଗୋଳେଇ ହେଇକି ହଜମ କରିବାରେ ସାହାଯ୍ୟ କରେ। ଏଥିରେ ଦେଖାଯାଉଥିବା ଏନଜାଇମ୍ ଓ ହରମୋନ୍ ମାନଙ୍କର ନାଁ ହେଲା ଲାଇପେଜ୍, ପ୍ରୋଟିଏଜ୍ ଆଉ ଆମାଇଲେଜ୍। ଏଇ ହରମୋନ୍ ଆଉ ଏନଜାଇମ୍ ଏଥିରେ ଦେଖାଯାଏ, ଉଭୟ ଦେଖାଯାଏ। ନେକ୍ସଟ ପଢ଼ିବା ଆନ୍ତରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟାର। ଆନ୍ତରିକ ଗ୍ରନ୍ଥିରୁ କ'ଣ ବାହାରେ? ଆନ୍ତରିକ ରସ। ଏଟା କେଉଁଠି ଥାଏ? କ୍ଷୁଦ୍ରାନ୍ତରେ ଥାଏ। ଏ ବି ମଧ୍ୟ ଆମକୁ ହଜମ କ୍ରିୟାରେ ସାହାଯ୍ୟ କରେ। ନେକ୍ସଟ ପଢ଼ିବା ଆମେ ପାଚନ କ୍ରିୟା। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।